ମହାକାଶରୁ ବିଳମ୍ବରେ ଫେରିବେ ଶୁଭାଂଶୁ। ପୃଥିବୀକୁ ଫେରିବାରେ 4 ଦିନ ବିଳମ୍ବ ହେବ। ପୂର୍ବରୁ ଜୁଲାଇ 10 ତାରିଖରେ ଫେରିବା ନେଇ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ 14 ଦିନିଆ ମିଶନରେ ଯାଇଥିଲେ ଶୁଭାଂଶୁ ଏବଂ ଖରାପ ପାଣିପାଗ ଯୋଗୁଁ ବିଳମ୍ବ ହୋଇପାରେ। ଆଇଏସ୍ଏସ୍ ଛାଡ଼ିବା ପୂର୍ବରୁ ସୁରକ୍ଷା ଯାଞ୍ଚ ଜରୁରୀ ଅଟେ। ଅନଡକିଂ ପୂର୍ବରୁ ଯାଞ୍ଚ କରାଯିବ କ୍ରିଉ ଡ୍ରାଗନ ଏବଂ ତାପରେ ସେମାନେ ମହାକାଶ ଛାଡ଼ିବେ। ଶୁଭାଂଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ। ଆଉ ଜୁଲାଇ 14 ତାରିଖରେ ଆଇଏସ୍ଏସ୍ରୁ ଫେରିବେ ଶୁଭାଂଶୁ ଶୁକ୍ଲା, ଯେଉଁ ସମୟକୁ ସାରା ପୃଥିବୀବାସୀ ଏବଂ କୋଟି କୋଟି ଭାରତୀୟ ଅପେକ୍ଷା କରି ଅଛନ୍ତି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଫେରିବେ ଶୁଭାଂଶୁ। 10 ତାରିଖରେ ଶୁଭାଂଶୁ 2 ସପ୍ତାହ ପୂରା କରିସାରିଛନ୍ତି, ଅର୍ଥାତ୍ ନିର୍ଦ୍ଧାରିତ 14 ଦିନ ପାଇଁ ଶୁଭାଂଶୁ ମହାକାଶକୁ ଯାତ୍ରା କରିଥିଲେ ଏବଂ 10 ତାରିଖରେ ଶୁଭାଂଶୁ 2 ସପ୍ତାହ ମଧ୍ୟ ପୂରା କରିସାରିଛନ୍ତି, ଅର୍ଥାତ୍ 14 ଦିନିଆ ଯାତ୍ରା ସରିଯାଇଛି। କିନ୍ତୁ ବର୍ତ୍ତମାନ ଏଥିରେ କିଛିଟା ବିଳମ୍ବ ହୋଇପାରେ, କୁହାଯାଉଛି ଆହୁରି ଅଧିକ 4 ଦିନ ସମୟ ଲାଗିପାରେ। ଏକ୍ସରେ ପୋଷ୍ଟ କରି ଏ ସମ୍ପର୍କରେ ସୂଚନା ଦେଇଛି ଆକ୍ସିୟମ୍ ସ୍ପେସ୍, ଅର୍ଥାତ୍ ଆକ୍ସିୟମ୍ ସ୍ପେସ୍ ପକ୍ଷରୁ ଏ ସମ୍ପର୍କରେ କୁହାଯାଇଛି କି ତାଙ୍କ ଫେରିବାରେ ଆଉ କିଛି ଦିନ ବିଳମ୍ବ ହୋଇପାରେ, କାରଣ ନିର୍ଦ୍ଧାରିତ 14 ଦିନ ପାଇଁ ଏମାନେ ଯାଇଥିଲେ, କିନ୍ତୁ ପୃଥିବୀକୁ ଫେରିବାରେ ଆଉ 4 ଦିନ ବିଳମ୍ବ ହେବା ନେଇ ସୂଚନା ରହିଛି। ପୂର୍ବରୁ ଜୁଲାଇ 10 ତାରିଖରେ ଶୁଭାଂଶୁ ଏବଂ ତାଙ୍କ ସହଯୋଗୀମାନେ ପୃଥିବୀ ପୃଷ୍ଠକୁ ପୁଣି ଥରେ ଫେରି ଆସିବା ନେଇ କାର୍ଯ୍ୟକ୍ରମ ରହିଥିଲା, କାରଣ ଏମାନେ 14 ଦିନିଆ ମିଶନରେ ଯାଇଥିଲେ ଏବଂ ଏହି 14 ଦିନିଆ ମିଶନରେ ଅନେକ କିଛି ଗବେଷଣା ହୋଇଥିବ। ଭାରତ ପକ୍ଷରୁ ଶୁଭାଂଶୁ ଶୁକ୍ଲା ମଧ୍ୟ ଅନେକ କିଛି ଗବେଷଣା କରିଛନ୍ତି ଏବଂ ଗବେଷଣା ସାରି 14 ଦିନ ଭିତରେ ଫେରି ଆସିବା କଥା ବା 14 ଦିନ ଫେରି ଆସିବା କଥା, କିନ୍ତୁ ଏଥିରେ ପ୍ରାୟତଃ ଆଉ 4 ଦିନ ବିଳମ୍ବ ହେବା ନେଇ ସୂଚନା ରହିଛି। ଖରାପ ପାଣିପାଗ ଯୋଗୁଁ ଏଥିରେ ବିଳମ୍ବ ହୋଇଥାଇପାରେ।